ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଆସିଯାଇଛି, ଯାହାଦ୍ୱାରା କି ବହୁତ ଲୋକ ବେନିଫିଟେଡ୍ ହେଇପାରିବେ। ଆପଣଙ୍କୁ ଏଠାରେ ମୁଁ କହି ରଖେ ଯେ ଆମ ରାଜ୍ୟରେ ସବୁବେଳେ କିଛି ନା କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥାଏ। ଏହା ଦ୍ୱାରା କ'ଣ ହୋଇଥାଏ ନା, ବହୁତ ଲୋକ ତାଙ୍କର ନିକଟସ୍ଥ ସମ୍ପର୍କୀୟ ବା ନିଜର ଆତ୍ମୀୟକୁ ହରାଇଥାନ୍ତି। କିନ୍ତୁ ଏ ବାବଦରେ ସୁପ୍ରିମକୋର୍ଟ ତରଫରୁ ବହୁତ ଗୋଟେ ଭଲ ନିଷ୍ପତ୍ତି ଆସିଛି, ଯୋଉଟା କି ହଉଛି ଯଦି ଆପଣଙ୍କର କୌଣସି ନିକଟତର ଆତ୍ମୀୟ କୌଣସି ସାପ କାମୁଡ଼ାରେ ଯଦି ଜୀବନ ହରାଇଥାନ୍ତି, ତାହେଲେ ତାଙ୍କୁ ବର୍ତ୍ତମାନ 10 ଲକ୍ଷ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ପୂର୍ବରୁ ଏହି ରାଶିଟି ଥିଲା 4 ଲକ୍ଷ, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡର ପରେ ଏହି ରାଶିଟି ବହୁତ ଶୀଘ୍ର ଓଡ଼ିଶାରେ ବି 10 ଲକ୍ଷ ମିଳିବାକୁ ଯାଉଛି। ଯାହାଦ୍ୱାରା କି କ'ଣ ହୋଇଥାଏ ନା, ଯେଉଁ ଲୋକ ତାଙ୍କର ଆତ୍ମୀୟଙ୍କୁ ହରାଇଥାନ୍ତି, ତାଙ୍କ ପାଇଁ ଏ ଆମାଉଣ୍ଟଟି ବହୁତ ବଡ଼ ନୁହେଁ, କିନ୍ତୁ ସେ ଯେଉଁ ବିପଦ ସମୟରେ ଏ ଯେଉଁ ଆମାଉଣ୍ଟ ମିଳିବ, ତାଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତ ସେଥିପାଇଁ ଆପଣଙ୍କର ବି କୌଣସି ଯଦି ନିକଟତର କିମ୍ବା ଆପଣଙ୍କର ରିଲେଟିଭରେ ଯଦି କିଏ ବି ଏପରି ପ୍ରାଣ ହରାଇଥାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ, ଯଦି ଆପଣଙ୍କର କୌଣସି ରିଲେଟିଭ କିମ୍ବା ଆପଣଙ୍କ ନିକଟତର ଲୋକଙ୍କୁ ଯଦି ଏପରି ଖରାପ ସମୟ ଆସିଥାଏ, ତାହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଏବଂ ଏ ଯେଉଁ ରାଶି ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେଇଟା ମଧ୍ୟ କହିବୁ। ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ କାହାକୁ ଏ ସ୍କିମ୍ ଦ୍ୱାରା ବା ଏ ଯେଉଁ ଯୋଜନା ମାଧ୍ୟମରେ ବେନିଫିଟ୍ ପାଇ ସାରିଛନ୍ତି, ସେମାନଙ୍କର ନାଁ ଡିଟେଲ୍ସ ଜାଣିବାକୁ ମଧ୍ୟ ଯଦି ଚାହୁଁଛନ୍ତି, ତାହେଲେ ଆପଣ କେଉଁଠାରେ ଚେକ୍ କରିପାରିବେ, ସେ ସବୁ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏବଂ ଏହା ସହିତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟି ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆପଣଙ୍କର ଯଦି କୌଣସି ରିଲେଟିଭ୍ କିମ୍ବା ନିକଟସ୍ଥ ଆପଣଙ୍କର ଜଣାଶୁଣା ବ୍ୟକ୍ତି ଯଦି କିଏ ସାପ କାମୁଡ଼ାରେ ଯଦି ତାଙ୍କର ଡେଥ୍ ହୋଇଯାଏ ଏବଂ ଆପଣ ଯଦି ଅନୁକମ୍ପା ସହାୟକ ଯେଉଁ ଟଙ୍କାଟି ଯେଉଁ ମିଳୁଛି, ଆପଣ ସେ ଟଙ୍କାଟି ଯଦି ପାଇବାକୁ ଆଶା କରୁଛନ୍ତି ବା ପାଇବା ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରୋସିଜର ଅଛି। ସେ ପ୍ରୋସିଜର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏବଂ ପ୍ରଥମଟି ଯାହା ରହିଛି, ସେଇଟା କ'ଣ ରହିଛି ନା, ଏଇଟା ଗୋଟେ କମନ୍ ପ୍ରୋସେସ୍ ରହିଛି। ଯେପରିକି କାହାକୁ ବି ଯେତେବେଳେ କ'ଣ ହୁଏ ନା, ସାପ କାମୁଡ଼େ, ତାହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତତ୍କାଳ ଆପଣଙ୍କୁ ସେ ଯେଉଁ ଯାହାକୁ ସାପ କାମୁଡ଼ିଛି, ତାଙ୍କୁ ଆପଣଙ୍କ ନିକଟସ୍ଥରେ ଥିବା ହସ୍ପିଟାଲକୁ ଆପଣ ତାଙ୍କୁ ନେଇକରି ଆଡ଼ମିଟ୍ କରିବାକୁ ପଡ଼ିବ। ସେଇଟା ରହିଛି ଆମର ପ୍ରଥମ ପଏଣ୍ଟ। ଏଠାରେ କ'ଣ ମେନସନ୍ କରାଯାଇଛି ନା, ପୀଡ଼ିତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଆନ୍ତୁ ଏବଂ ହସ୍ପିଟାଲକୁ ନେଇ ସାରିଲା ପରେ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପାଇଁ ସାଧାରଣତଃ ଡାକ୍ତର ଅଧିକାରୀ ଦାୟୀ ଅଟନ୍ତି। ମାନେ ଏଠାରେ ଆପଣ ଯେତେବେଳେ ହସ୍ପିଟାଲକୁ ଆପଣଙ୍କର ଯାହାକୁ ସାପ ଚୋବେଇଛି ତାଙ୍କୁ ଧରିକି ଗଲା ପରେ ତାଙ୍କର ସ୍ଥିତିକୁ ଦେଖିକିରି ସେଠାରେ ଥିବା ଯେଉଁ ଡକ୍ଟର, ସେ କ'ଣ କରିଥାନ୍ତି ନା, ନିକଟସ୍ଥ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ପୋଲିସ ଷ୍ଟେସନରେ ଇନଫର୍ମ କରିଥାନ୍ତି। ଏବଂ ଏହାଦ୍ୱାରା ଇନଫର୍ମ କରିବା ଦ୍ୱାରା ବେନିଫିଟ୍ କ'ଣ ହେଇଥାଏ ନା, ପୋଲିସ ଆସି ସେଇଟାକୁ ଯାଞ୍ଚ ମଧ୍ୟ କରନ୍ତି। ଏ ଯେଉଁ ପ୍ରୋସେସ୍, ପୋଲିସ ଆସିକିରି ଯାଞ୍ଚ କରିବା କଥାଟା ଆପଣ କ'ଣ ସେଥିରେ ଦରକାର ପଡ଼େ ଯଦି ଆପଣ ଭାବୁଛନ୍ତି, ତାହେଲେ ଆଗକୁ ଆପଣ ଯଦି ଏ ଭିଡ଼ିଓଟି ଦେଖିବେ, ତାହେଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଜାଣିପାରିଲେ ଯେ ପ୍ରଥମରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକୁ ସାପ କାମୁଡ଼ିଛି ତାଙ୍କୁ କ'ଣ କରିବ? ନିକଟସ୍ଥ ହସ୍ପିଟାଲରେ ଆଡ଼ମିଟ୍ ନେଇ କରିବାକୁ ପଡ଼ିବ। ଏବଂ ଯେଉଁ ଡକ୍ଟର ପ୍ରେଜେଣ୍ଟ ଥିବେ, ସେ ଡକ୍ଟରଙ୍କ ରେସ୍ପନ୍ସିବିଲିଟି କ'ଣ ରହୁଛି ନା, ନିକଟସ୍ଥ ପୋଲିସକୁ ସେ ଇନଫର୍ମ କରିବେ। ଏହାପରେ ସେକେଣ୍ଡ ପ୍ରୋସେସଟି ରହୁଛି। ଏ ସେକେଣ୍ଡ ପ୍ରୋସେସଟା କେତେବେଳେ ଆସିବ ନା, ଯଦି ଆପଣଙ୍କର ସେ ଯେଉଁ ଯାହାକୁ ସାପ କାମୁଡ଼ିଥିଲା ତାଙ୍କର ଟ୍ରିଟମେଣ୍ଟ ଚାଲିବା ସମୟରେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଏଠାରେ କ'ଣ ଅଛି ନା, ଯଦି ପୀଡ଼ିତଙ୍କ ମୃତ୍ୟୁ ହୁଏ, ତେବେ ମୃତ୍ୟୁର କାରଣ ସାପ କାମୁଡ଼ା ଥିଲା ତାହା ନିଶ୍ଚିତ କରିବା ପାଇଁ ପୋଷ୍ଟମର୍ଟମ ପରୀକ୍ଷା ବାଧ୍ୟତାମୂଳକ। ମାନେ ଯେଉଁ ଲୋକଙ୍କୁ ଆପଣ ସାପ କାମୁଡ଼ିଥିଲା ବୋଲି ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଆପଣଙ୍କୁ ତାଙ୍କର କ'ଣ କରିବାକୁ ପଡ଼ିବ ନା, ପୋଷ୍ଟମର୍ଟମ କରିବାକୁ ପଡ଼ିବ। କାରଣ ଯେଉଁ ପୀଡ଼ିତାଙ୍କ ମୃତ୍ୟୁ ହେଲା, ସେଇଟା ସାପ କାମୁଡ଼ାରେ ମୃତ୍ୟୁ ହେଲା ନା ଅନ୍ୟ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଲା, ତାହା ଜାଣିବାର ଯଦି ଅଛି, ସେଠାରେ ଆପଣଙ୍କୁ ପୋଷ୍ଟମର୍ଟମ ରିପୋର୍ଟଟି ହିଁ ହେଲ୍ପଫୁଲ୍ ହେବ। ଏବଂ ଯଦି ଆପଣ ପରବର୍ତ୍ତୀ ସମୟରେ ସରକାର ସହାୟତା ରାଶି ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ପଲସରି ଅଟେ। ଯଦି ଆପଣ ପୋଷ୍ଟମର୍ଟମ କରୁନାହାନ୍ତି, ତାହେଲେ ଫ୍ୟୁଚରରେ ଆପଣ କ'ଣ ନା ଯେଉଁ ସହାୟତା ରାଶିଟି ଅଛି, ସେଥିପାଇଁ ଆପଣ କ'ଣ କରିପାରିବେ ନା, ଦାବି କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ତୃତୀୟ ପଏଣ୍ଟଟି ରହୁଛି ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ ସୂଚନା ଦେବା। ତ ଏଠାରେ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କର ଯେତେବେଳେ ଡେଥ୍ ହୋଇଯାଏ, ସେତେବେଳେ ନେକ୍ସଟ କାମ କ'ଣ କରିବାକୁ ପଡ଼ିବ ନା ତାଙ୍କର ସମ୍ପର୍କୀୟ ବା କ୍ଲୋଜ୍ ଯିଏ ଅଛନ୍ତି, ସେ ଯାଇକରି କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ମୃତ୍ୟୁ ବିଷୟରେ ଜଣାଇବା ଆବଶ୍ୟକ। କାରଣ ଆପଣ ଯେତେବେଳେ ଆର୍ଆଇଙ୍କୁ ମୃତ୍ୟୁ ବିଷୟରେ ଜଣାଇବେ, ସେ କ'ଣ କରିବେ ନା ଆର୍ଆଇ ଗୋଟେ ଡିଏମ୍ପିଏସ୍ ପୋର୍ଟାଲ ଅଛି, ସେ ପୋର୍ଟାଲ ମାଧ୍ୟମରେ ସେ କ'ଣ କରିବେ ନା ଏ ଯେଉଁ ଲୋକଙ୍କର ଯେଉଁ ମୃତ୍ୟୁ ବିଷୟ ସେ ତହସିଲଦାରକୁ ଏକ ପ୍ରାରମ୍ଭିକ ରିପୋର୍ଟ ପଠାଇବେ। କେଉଁଥିରେ ପଠାଇବେ ନା ଡିଏମ୍ପିଏସ୍ ପୋର୍ଟାଲକୁ ୟୁଜ୍ କରିକିରି ସେ ଗୋଟେ ପ୍ରାରମ୍ଭିକ ରିପୋର୍ଟ ତହସିଲଦାରକୁ ପଠାଇବେ। ପରବର୍ତ୍ତୀ ସମୟରେ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ସେ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଆପଣଙ୍କର ଆର୍ଆଇଙ୍କୁ ନେଇକରି ଦେବାକୁ ପଡ଼ିବ। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ନିଶ୍ଚିତ କରିବା ପରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ କ୍ଷେତ୍ର ନିରୀକ୍ଷଣ ପାଇଁ ଆର୍ଆଇଙ୍କୁ ଦାଖଲ କରନ୍ତୁ। ଆପଣ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ନେଇକରି ଆର୍ଆଇଙ୍କୁ ଦେଲା ପରେ ଆର୍ଆଇ କ'ଣ କରିଥାନ୍ତି ନା ସେ ଯେଉଁ ଡକ୍ୟୁମେଣ୍ଟ ସବୁ ତହସିଲଦାରକୁ ସବୁ ଡକ୍ୟୁମେଣ୍ଟ ସହିତ ଏକ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରନ୍ତି। ମାନେ ଆପଣଙ୍କ ଯାହା ସବୁ ଡକ୍ୟୁମେଣ୍ଟ ଦେଲା ପରେ ଆର୍ଆଇ ଯାହା ସବୁ ଇନଭେଷ୍ଟିଗେସନ କରିଥିବେ, ସେ ସବୁ ଗୋଟେ ରିପୋର୍ଟ ବନେଇକିରି ସେ କ'ଣ କରିଥାନ୍ତି, ତହସିଲଦାରକୁ ସେ ରିପୋର୍ଟଟି ଦେଇଥାନ୍ତି। ଏହାପରେ ତହସିଲଦାର କ'ଣ କରନ୍ତି ନା ସେ ଯେଉଁ ରିପୋର୍ଟଟି ଆର୍ଆଇ ଦେଇଥାନ୍ତି, ସେ ରିପୋର୍ଟଟିକୁ କ'ଣ କରିଥାନ୍ତି ନା କଲେକ୍ଟରକୁ ପଠାଇଥାନ୍ତି। କଲେକ୍ଟରକୁ ପଠାଇଲା ପରେ କଲେକ୍ଟର କ'ଣ କରନ୍ତି, କଲେକ୍ଟର ନହେଲେ ଏସ୍ଆର୍ସି କାର୍ଯ୍ୟାଳୟ ତହସିଲଦାରଙ୍କ ରିପୋର୍ଟ ଯାହା ସବୁ ମିଳିଥିବ, ସେ ରିପୋର୍ଟ ଯାଞ୍ଚ କରନ୍ତି। ଯାଞ୍ଚ କରିସାରିଲା ପରେ ଏବଂ ଅନଲାଇନ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ସେ ଯେଉଁ ଲୋକଙ୍କ ଅଛନ୍ତି, ଯିଏ ପାଇବାକୁ ପଇସାଟି ହକଦାର, ତାଙ୍କୁ କ'ଣ କରନ୍ତି, ସିଧାସଳଖ ଆମାଉଣ୍ଟଟି ଫରୱାର୍ଡ଼ କରିଥାନ୍ତି। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ବର୍ତ୍ତମାନ ଏଠାରେ ମୁଁ 4 ଲକ୍ଷ ମେନସନ୍ କରିଛି, କିନ୍ତୁ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମ ରାଜ୍ୟରେ ବି ବହୁତ ଶୀଘ୍ର ଏ ଯେଉଁ 4 ଲକ୍ଷ ଆମାଉଣ୍ଟଟି ଏଇଟା ବଢ଼ିକିରି ବର୍ତ୍ତମାନ 10 ଲକ୍ଷ ହେବାକୁ ଯାଉଛି। ପୂର୍ବରୁ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କଲୁ, ଯଦି ଆପଣ ଏ ଅନୁକମ୍ପା ରାଶି ବା ସହାୟତା ରାଶିଟି ଯଦି ସରକାରଙ୍କଠୁ ପାଇବା ପାଇଁ ଅଛନ୍ତି, ତା ପାଇଁ କ'ଣ କ'ଣ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଯେଉଁ ଡିଜିଜ୍ ବା ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କଲେ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟଟି ଆଟେଷ୍ଟେଡ୍ କରିକିରି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର କ'ଣ କରିବେ ନା ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ attested copy of all document of the deceased person and the application। ମାନେ ଯେଉଁ ବ୍ୟକ୍ତି ଜଣକ ଆପ୍ଲାଏ କରୁଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ସହିତ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଯାହା ସବୁ ଡକ୍ୟୁମେଣ୍ଟ ଅଛି, ସେ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ attested copy of applicant's bank passbook, ଆପଣଙ୍କର ଯେଉଁ ଆପ୍ଲିକେଣ୍ଟ ଅଛନ୍ତି ତାଙ୍କର ବ୍ୟାଙ୍କ ପାସବୁକ୍ର ମଧ୍ୟ ଗୋଟେ ଜେରକ୍ସ କପି ଆଟାଚ୍ କରିବାକୁ ପଡ଼ିବ ଏବଂ ଏଠାରେ ଦେଖିପାରୁଥିବେ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ କୁହାଯାଇଛି। ଏହା ସହିତ ନୋ ଅବଜେକ୍ସନ ସାର୍ଟିଫିକେଟ୍। ଏବଂ ଆପଣ ଯେତେବେଳେ ଫାଷ୍ଟ ସ୍ଲାଇଡ୍ ଯେତେବେଳେ ମୁଁ ଦେଖେଇଥିଲି ଆପଣଙ୍କୁ, ସେଠାରେ କହିଥିଲି ଯେ ଡକ୍ଟରଙ୍କ ରେସ୍ପନ୍ସିବିଲିଟି ରହୁଛି ପୋଲିସକୁ ଇନଫର୍ମ କରିବା। କାରଣ ଯେତେବେଳେ ଯଦି କୌଣସି ବ୍ୟକ୍ତି ହସ୍ପିଟାଲରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥାନ୍ତି, ତାହେଲେ ପୋଲିସ ଆସି ସେଠାରେ କ'ଣ କରିଥାନ୍ତି ନା ଅନନ୍ୟାଚୁରାଲ ଡେଥ୍ ବୋଲିକିରି ଗୋଟେ କେସ୍ ରେଜିଷ୍ଟର କରିଥାନ୍ତି ଏବଂ ଆପଣଙ୍କୁ କ'ଣ ନା ସେ କେସ୍ ନମ୍ବର ଏବଂ ଯାହା ସବୁ ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିଥିବେ, ସେ ସବୁ ଇନଫର୍ମେସନ ମଧ୍ୟ ଆପଣଙ୍କୁ ଏଡ୍ କରିକିରି ଆପଣଙ୍କ ନିକଟସ୍ଥ ଆର୍ଆଇକୁ ଦେବାକୁ ପଡ଼ିବ। ଏ ଥିଲା ଆପଣଙ୍କୁ ଯଦି ସରକାରଙ୍କ ଠାରୁ ସହାୟତା ରାଶିଟି ପାଇବାର ଅଛି, ତାହେଲେ ଆପଣଙ୍କୁ କେଉଁ ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ ଏବଂ କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣ କିପରି ଜାଣିପାରିବେ ଯେ ସରକାର ପ୍ରକୃତରେ ସହାୟତା ରାଶି ଦେଉଛନ୍ତି କି ନାହିଁ, ତାହା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି। ଏଠାରେ ଆପଣ ଦେଖୁଥିବେ ଯେ ମୁଁ ଏଠାରେ google.com open କରିନେଇଛି। ଆପଣ ବି କ'ଣ କରିବେ, ନିଜର ବ୍ରାଉଜର ଓପେନ୍ କରି ସେଥିରେ google.com open କରିନେବେ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ, SRC Odisha ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ SRC Odisha ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ନା ଏଠାରେ ପ୍ରଥମ ୱେବସାଇଟ୍ଟି ଦେଖାଯାଉଛି, ଯେଉଁଟାକି ରହିଛି ସ୍ପେଶାଲ ରିଲିଫ କମିଶନର, ଯାହାର URL ରହୁଛି srcodisha.nic.in। ଆପଣ କ'ଣ କରିବେ, ଏ URL ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ URL ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିପାରିବେ ଆମର ଯେଉଁ ରହିଛି ସ୍ପେଶାଲ ରିଲିଫ କମିଶନରଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ ଏଠାରେ ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିଲା ପରେ ଆପଣଙ୍କୁ ଏଠାରେ ରିପୋର୍ଟ ଦେଖିବାର ଅଛି। ସେଥିପାଇଁ ଆପଣ କ'ଣ କରିବେ, ଆପଣ ଏଠାରେ ଦେଖିବା ପାଇପାରୁଥିବେ ଏଠାରେ ଆନୁଆଲ ରିପୋର୍ଟ ଅଛି। ଆପଣ ବି କ'ଣ କରିବେ ନା ଏ ଯେଉଁ ଆନୁଆଲ ରିପୋର୍ଟ ଅଛି, ଏ ଆନୁଆଲ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଆନୁଆଲ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ୱେବସାଇଟ୍ଟି ଦେଖାଯିବ। ଏପରି ୱେବସାଇଟ୍ଟି ଯେଉଁ ଦେଖାଯାଉଛି, ଆପଣ ଏଠାରେ ଦେଖିବା ପାଇପାରିବେ ଏଠାରେ ଗୋଟେ ଅପସନ୍ ରହିଛି ଗ୍ରାସିଆ ଆସିଷ୍ଟାନ୍ସ ବୋଲିକିରି ଏଠାରେ ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ ନା ଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏଠାରେ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ସବୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବୁ ନେମ୍ ରହିଛି। ଏ ଭିତରୁ କୌଣସି ବି ଯଦି ଆପଣଙ୍କର କୌଣସି ରିଲେଟିଭର ମୃତ୍ୟୁ ହୋଇଥାଏ, ତାହେଲେ ଆପଣ କ'ଣ କରିପାରିବେ ନା, ଏ ଯେଉଁ ପ୍ରୋସେସ୍ ଆମେ ଯେଉଁ କହିଲୁ, ଆପଣ ସେ ପ୍ରୋସେସଟି ଫଲୋ କରିକିରି ଆପଣ ସରକାରଙ୍କ ସହାୟତା ରାଶି ପାଇଁ ଆପ୍ଲାଏ କରିପାରିବେ। ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ସ୍ନେକ୍ ବାଇଟ୍ ପାଇଁ ରହିଛି। ଯେହେତୁ ଆମେ ଏ ଭିଡ଼ିଓରେ ଡିସ୍କସ୍ କରୁଛେ ସ୍ନେକ୍ ବାଇଟ୍ ପାଇଁ, ତ ଆପଣ ଏଠାରେ ଦେଖିବାକୁ ସ୍ନେକ୍ ବାଇଟ୍ ମଧ୍ୟ ଏଥିରେ ଗୋଟେ ଅପସନ୍ ରହିଛି। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଯେ ସ୍ନେକ୍ ବାଇଟ୍ ଦ୍ୱାରା କାହାକୁ କିଛି ବେନିଫିଟ୍ ଦିଆଯାଉଛି ସରକାରଙ୍କ ତରଫରୁ, ତାହେଲେ ଜାଣିବାକୁ ହେଲେ ଏଠାରେ ଯେଉଁ PDF ଆଇକନ୍ଟି ଅଛି, ଏ PDF icon ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ PDFଟି ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖିବା ପାଇଁ ପାରିବେ, ପ୍ରଥମ ରହିଛି serial number, name of disaster, name of the deceased ବା ଇଞ୍ଜୁର୍ଡ ପର୍ସନ୍, ଏମାଉଣ୍ଟ କେତେ ସରକାର ଦେଉଛନ୍ତି ଏବଂ କେଉଁ ଡିଷ୍ଟ୍ରିକ୍ଟର ଦେଉଛନ୍ତି ଏବଂ ପେମେଣ୍ଟଟି କେବେ ହୋଇଥିଲା, ଏ ସବୁ ଡିଟେଲ୍ ସହିତ ସରକାର ଏଠାରେ କ'ଣ କରୁଛନ୍ତି ନା, ଗୋଟେ ରିପୋର୍ଟ ମଧ୍ୟ ପବ୍ଲିଶ କରୁଛନ୍ତି। ଆଶା କରୁଛି ଆପଣ ଏ ରିପୋର୍ଟଟି ଦେଖି ଜାଣିପାରୁଥିବେ ଯେ ସରକାର ସତରେ ଯେଉଁ ବ୍ୟକ୍ତିମାନେ ଆମର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଣ ହରାଇଥାନ୍ତି, ସେମାନଙ୍କୁ ତାଙ୍କ ବା ତାଙ୍କ ଫ୍ୟାମିଲିକୁ ସହାୟତା ଦେବା ପାଇଁ ଏଠାରେ ସରକାର ସବୁବେଳେ ସହାୟତା ଦେଇ ଆସୁଅଛନ୍ତି। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିପାରୁଥିବେ ଯେ ଯଦି ଆପଣଙ୍କର କୌଣସି ନିକଟତର କିମ୍ବା ଆପଣଙ୍କର ଏରିଆରେ କୌଣସି ଲୋକ ଯଦି କ'ଣ କରିଥାଏ ନା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଣ ହରାଇଥାନ୍ତି, ତାହେଲେ କିପରି ତାଙ୍କ ଫ୍ୟାମିଲିକୁ ଆପଣ କହିକିରି ବା ଇନଫର୍ମ କରିକିରି ସରକାରଙ୍କ ତରଫରୁ ଯେଉଁ ସହାୟତା ରାଶି ମିଳୁଛି, ସେ ସହାୟତା ରାଶି ତାଙ୍କୁ ମିଳିବାରେ ସାହାଯ୍ୟ କରିପାରିବେ, ତାର ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିଛୁ। ଯଦି ଆପଣ ବି ପୂର୍ବରୁ ଏସବୁ ଇନଫର୍ମେସନ୍ ଜାଣିଥିଲେ ଏବଂ ଏହା ଜାଣିବା ଦ୍ୱାରା ଆପଣ କାହାକୁ ହେଲ୍ପ କରିଛନ୍ତି, କେଉଁ ପ୍ରକାରର ଆପଣ ହେଲ୍ପ କରିଛନ୍ତି, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଆମକୁ ଜଣାଇ ପାରିବେ। ଏବଂ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ ଏବଂ ବହୁତ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରିନିଅନ୍ତୁ ଏବଂ ଏହା ସହିତ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।